ବିଜେଡି କହିଛି ବିଜେପି କନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏବେ ନୁହେଁ, ବହୁଦିନ ଆଗରୁ ଦଳ ଭିତରେ କନ୍ଦଳ ଚାଲିଛି। କେନ୍ଦ୍ରମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ହେଉଛି କିଏ ତାଙ୍କ ଦଳକୁ ଟଙ୍କା ଖର୍ଚ୍ଚ କରି ଆସିଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେହିପରି ପିସିସି ସଭାପତି କହିଛନ୍ତି, ଯଦି ଜଣେ କେନ୍ଦ୍ରମନ୍ତ୍ରୀ କାହାକୁ ହାଣିବା ମାରିବା କଥା କହିବେ, ତେବେ ସାଧାରଣ ଜନତା କ'ଣ କରିବେ? କେନ୍ଦ୍ରମନ୍ତ୍ରୀ କାହାକୁ ଇସାରା କରୁଛନ୍ତି, ତାଙ୍କ ନାଁ ନେଇକି କୁହନ୍ତୁ।
ଇଏ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବିଜେପିର ଯେଉଁ ଦଳର ଅନ୍ତର୍କନ୍ଦଳ, ନେତା ନେତାଙ୍କ ଭିତରେ ପଡ଼ୁନାହିଁ, ଏମଏଲଏ ମନ୍ତ୍ରୀଙ୍କ ଭିତରେ ପଡ଼ୁନାହିଁ, ଏମପି ଏମଏଲଏଙ୍କ ଭିତରେ ପଡ଼ୁନାହିଁ, ଇଏ ଯେଉଁ ଦଳୀୟ କନ୍ଦଳ, ଏଇଟା ତାଙ୍କ ବୟାନ ପ୍ରକାଶ କରୁଛି ଯେ ବିଜେପିରେ ଏତେ ଅନ୍ତର୍କନ୍ଦଳ ଅଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ ବୟାନ ଦେବାକୁ ପଛଉନାହାନ୍ତି ଦଳ ନେତାଙ୍କ ବିରୁଦ୍ଧରେ ଏବଂ ଦଳ ବିରୁଦ୍ଧରେ। ଦଳର ଯେତେ ବିପର୍ଯ୍ୟୟ ସମୟ ତାଙ୍କର ଆସିଛି, ସେ ଠିକ୍ କଥା କହିଛନ୍ତି, ସତ କଥା ଲୋକଲୋଚନକୁ ଆସିଛି।
କାହାର ବି ହଉ ହାତ କାଟିଦେବି, ଜାଲିକି ସଫା କରିଦେବି, ଏସବୁ କଥା ଗୋଟେ କ୍ୟାବିନେଟ ମିନିଷ୍ଟରକୁ ଶୋଭା ପାଇବା କଥା ନୁହେଁ। ସେ ଯାହା ଉଦ୍ଦେଶ୍ୟ କହିଥାନ୍ତୁ, ତାଙ୍କ ପାର୍ଟିର ଲୋକଙ୍କ ବିରୁଦ୍ଧରେ କହିପାରିଥାନ୍ତେ, କହିଥିବେ। ସେଥିରେ ଆମର ତ କିଛି ଷଡ଼ଯନ୍ତ୍ର କି ଆମର ଲୋକଙ୍କର କିଛି ନାହିଁ। ସେ ଯାହା ବି କହିଲେ ସେଭଳିଆ ଭାଷା ପ୍ରୟୋଗ କରିବା କଥା।